ଜାଭିୟର ହାଇସ୍କୁଲର ମୁଖ୍ୟ ପରିଚାଳକ ହିସାବରେ ମୁଁ କାର୍ଯ୍ୟ କରୁଛି।
ସାର୍, କ'ଣ କହିବେ, ଆଜି ଗୋଟେ ନୂଆ ବ୍ରାଞ୍ଚ ସେଣ୍ଟ ଜାଭିୟର ଉଦ୍ଘାଟନ ହୋଇଛି ଜଗନ୍ନାଥ
ଦେଖନ୍ତୁ, ଏ ଅଞ୍ଚଳରେ ଗୋଟେ ସ୍କୁଲର ଆବଶ୍ୟକତାକୁ ଆମେ ଅନୁଭବ କଲୁ। ବର୍ଷେ ତଳରୁ ପ୍ଲାନିଂ କରିଥିଲୁ, ତାର ସଫଳ ରୂପାୟନ ଆଜି ହେଇଛି। ଯାହା ହଉ, ଆମେ ଯାହା ଅନୁଭବ କଲୁ, ପ୍ୟାରେଣ୍ଟସ୍ ମାନେ ବହୁତ ଖୁସି ଅଛନ୍ତି, କାରଣ ଏଇ ଅଞ୍ଚଳର କମ୍ୟୁନିକେସନଟା ସେତେ ଭଲ ନାହିଁ। ପିଲାମାନଙ୍କୁ ନେଇକରି ବାଇକ୍ରେ ନେଇକି ଛାଡ଼ୁଥିଲେ ବା ଅଟୋରେ ଯାଉଥିଲେ, ପିଲାମାନେ ଦୂର ଦୂରାନ୍ତରକୁ ଯାଉଥିଲେ। ପାଖରେ ସ୍କୁଲଟେ ପାଇକି ସେମାନେ ଭାରି ଖୁସି ଅଛନ୍ତି। ଗୋଟେ ଜୀବନ ଗଢ଼ିବାର ବା ସାମାଜିକ ମୂଲ୍ୟବୋଧକୁ ଗଢ଼ି ତୋଳିବା ପାଇଁ ଯାହା ଆବଶ୍ୟକତା, ଯେଉଁ ଶିକ୍ଷାର ଆବଶ୍ୟକତା, ଶିକ୍ଷା ହେଉଛି ଆମର ବିକଶିତ ସମାଜର ମାନଦଣ୍ଡ। ତେଣୁ ଆମେ ସେ ଶିକ୍ଷା ଉପରେ ଆରମ୍ଭରୁ କାମ କରୁଛୁ। ଆମର ଗୋଟେ ସଂସ୍କୃତି ସୁରକ୍ଷା ମଞ୍ଚ ମଧ୍ୟ ଅଛି। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ମଧ୍ୟ ଆମେ କାମ କରୁଛୁ। ଆମେ କେମିତି ଗୋଟେ ଶିକ୍ଷା ଭିତରେ ଏସବୁ ସଂସ୍କୃତିକି କେମିତି ଯୋଡ଼ି ହେବ, ତା ପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ। ଯାହା ପ୍ରଭୁଙ୍କର ଆଶୀର୍ବାଦ ଅଛି, ଏଇ ଗୋଟେ ସଫଳ ରୂପାୟନ ହେଇଛି। ମୁଁ ପ୍ୟାରେଣ୍ଟସ୍ମାନଙ୍କୁ ଅନୁରୋଧ କରିବି, ପ୍ୟାରେଣ୍ଟସ୍ ମାନେ ଆସିକି ଦେଖି ବୁଲି ଯାଆନ୍ତୁ, ଆମର ଇନଫ୍ରାଷ୍ଟ୍ରକ୍ଚର ଦେଖନ୍ତୁ, ସ୍କୁଲର ଫାସିଲିଟିସ୍ ଯାହା ଯାହା ଅଛି, ଯେଉଁମାନେ ଶିକ୍ଷୟିତ୍ରୀମାନେ ମଧ୍ୟ ଯେଉଁମାନେ ପୋଷ୍ଟିଂ ହେଇଛନ୍ତି, ତାଙ୍କ ସହିତ ଇଣ୍ଟରାକ୍ସନ୍ ହୁଅନ୍ତୁ। କାରଣ ଏମାନେ ସେଣ୍ଟ୍ରାଲାଇଜ୍ ପୋଷ୍ଟିଂ, ଆମ ହାତରେ କିଛି ନାହିଁ। ସେମାନେ ଇଣ୍ଟରଭ୍ୟୁ ନେଇକରି ତାଙ୍କର ପୋଷ୍ଟିଂ କରୁଛନ୍ତି। ଆଶା କରୁଛୁ ଆଗକୁ ଭଲ ଚାଲିବ। ବର୍ତ୍ତମାନ ଦେଖନ୍ତୁ, 40 ପିଲା ଏନରୋଲ୍ କରିସାରିଲେଣି। ଆମର କ୍ଲାସ୍ ଆରମ୍ଭ ହେବ ଦୋଳ ପୂର୍ଣ୍ଣିମା ପରେ କ୍ଲାସ୍ ଆରମ୍ଭ ହେବ। ତେଣୁ ଭଲ ଚାଲିବ ବୋଲି ଆମେ
ଗୋଟିଏ ସମାଜସେବୀ। ଆଜି ଜଗନ୍ନାଥ ନଗରରେ ଜାଭିୟର ସ୍କୁଲର ଉଦ୍ଘାଟନ ଉତ୍ସବ, ଯାହାର ପ୍ରତିଷ୍ଠାତା ଲଲାଟ କେଶରୀ ନାୟକ, ଆମର ସଭାପତି ଅଛନ୍ତି ସୁନାକର ବେହେରା ମହୋଦୟ, ତାଙ୍କ ପ୍ରଚେଷ୍ଟାରେ ଯେଉଁ ସ୍କୁଲଟି ଆଜି ଜଗନ୍ନାଥ ନଗରରେ ଗଢ଼ି ଉଠିଲା, ଏଥିରେ ଏ ଅଞ୍ଚଳର ଶିକ୍ଷାର ପ୍ରସାର ହେବ, ପିଲାମାନେ ପାଠ ପଢ଼ିବେ। ତେଣୁ ଆମ ଅଞ୍ଚଳରେ ଏଭଳି ଏକ ଶିକ୍ଷାନୁଷ୍ଠାନ ଆଜି ଉଦ୍ଘାଟନ ହେଲା, ଏଥିରେ ମୁଁ ବହୁତ ଖୁସି। ସ୍କୁଲର ଉନ୍ନତି କାମନା କରିବା ସହିତ ପ୍ରଭୁ ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛି, ଏ ସ୍କୁଲର ଉତ୍ତରୋତ୍ତର ଉନ୍ନତି ହେଉ, ପିଲାମାନେ ପାଠ ପଢ଼ନ୍ତୁ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ପିଲାଙ୍କର ଖୁସିଟା ହିଁ ଆମର ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଥିରେ କି ସେମାନେ ହସି ଖେଳି ବୁଲିକି ପାଠ ପଢ଼ିବେ, ଯେଉଁଥିରେ ସେମାନେ ପାରିବାରିକ ଏନଭାୟରମେଣ୍ଟ ପାଇବେ, ସେମାନେ ସବୁ ଟାଇପ୍ର value, life values, moral values ଏଗୁଡ଼ା ଶିଖିବେ। ତାପରେ ତାଙ୍କ ତା ସହିତ ଖେଳ ରହିଲା, ପାଠ ରହିଲା, ଏଜୁକେସନ୍ ରହିଲା, ସବୁ ଠିକ୍ସେ ପଢ଼ି।